ଆଜି ସକାଳୁ ସକାଳୁ ବାଡ଼ିରୁ ବାପା ଦୁଇଟା ପାଚିଲା ଆତ ନେଇକି ପଳେଇ ଆସିଲେ। କହିଲେ, "ମାମା, ନେ ଖା।" ମୁଁ କହିଲି, ସବୁବେଳେ କ'ଣ ଆତକୁ ଖାଲି ଏମିତି ଖାଇବି? ଆଜି ଗୋଟେ ରେସିପି ଆର ବନେଇବି ନା। ଆତ ଗୁଡ଼ିକୁ ଭଲ ଭାବରେ ଛଡ଼େଇ ତା ଦେହରୁ ମଞ୍ଜି ଗୁଡ଼ା କାଢ଼ିଦେଲି। ତାପରେ ଗୋଟେ ଗ୍ରାଇଣ୍ଡର ଜାରରେ ଗୁଜୁରାତି ଦୁଇଟି ଆଉ ଚିନି ଦେଇକି ଗ୍ରାଇଣ୍ଡ କରିଦେଲି। ସେଇଥିରେ ଆତର ପେଷ୍ଟଟାକୁ ପକେଇଦେଲି ଆଉ କ୍ଷୀର ଗୋଟେ କପ୍ ଦେଇ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କରିସାରିଲା ପରେ କଢ଼େଇ ଗରମ କରି ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ପକେଇଦେଲି। ତାକୁ ଭଲ ଭାବରେ ଫୁଟେଇବାକୁ ଦେଲି। ତାପରେ ମିଲ୍କ ପାଉଡ଼ର ଗୋଟେ କପ୍ ଦେଇକି ଭଲ ଭାବରେ ତାକୁ ଫୁଟେଇଲି। ଯେତେବେଳେ ବହଳିଆ ହେଇଗଲା, ତାକୁ ଓହ୍ଲେଇ ଥଣ୍ଡା କରି ଏମିତି ଛୋଟ ଛୋଟ ତାଟିଆରେ ମୁଁ ଏମିତି ରଖିଦେଲି। ତା ଦେହରେ ଟିକେ ଲୁଣ ପକେଇଦେଲି, କାହିଁକିନା ଲୁଣ ପକେଇବା ଭୁଲି ଯାଇଥିଲି। ପକେଇ ଗୋଳେଇ ଦେଲି। ତାପରେ ତା ଉପରେ ଟିକେ ପେସ୍ତା ପକେଇଦେଲି। ପେସ୍ତା ପକେଇ ତାକୁ ରଖିଦେଲି ଫ୍ରିଜରେ 4 ଘଣ୍ଟା ପାଇଁ। 4 ଘଣ୍ଟା ପରେ ଦେଖିବା ରେଜଲ୍ଟଟା କ'ଣ ହେଉଛି। ଦେଖନ୍ତୁ, 4 ଘଣ୍ଟା ପରେ ମୁଁ ଦେଖିଲା ବେଳକୁ ଆଇସ୍କ୍ରିମ୍ ଏକଦମ ରେଡ଼ି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଆତର ଆଇସ୍କ୍ରିମ୍? ମୋତେ ତ ବହୁତ ବଢ଼ିଆ ଲାଗିଲା। ଆମ ଘରେ ସମସ୍ତଙ୍କୁ ପସନ୍ଦ ହେଲା। ଭଲ ଲାଗିଥିଲେ ଲାଇକ୍ଟେ କରିବେ।